Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣମାନଙ୍କର ଗତକାଲି ହୋଇଥିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମଟି ସମସ୍ତଙ୍କର ଭଲ ହିଁ ହୋଇଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ପିଲା ବର୍ତ୍ତମାନ କ'ଣ ନା କନଫ୍ୟୁଜନ୍ ଅଛନ୍ତି, ଟେନସନ୍ ବି ଅଛନ୍ତି। କାରଣ ଦୁଇଟି କାରଣରୁ ଗୋଟେ ପିଲା କନଫ୍ୟୁଜନ୍ ବା ଟେନସନ୍ ହୋଇଥାଏ। ଗୋଟେ ହେଉଛି ସିଏ ଯେଉଁ ଲେବୁଲ୍ର ପ୍ରିପାରେସନ୍ କରିଥିବ, ତ ତାର ଏକ୍ସପେକ୍ଟେସନ୍ ଠାରୁ ଯଦି ହାଇ ଲେବୁଲ୍ର କୋଶ୍ଚିନ୍ ଆସିଲାରି, ତାହେଲେ ସିଏ ବି ଟେନସନ୍ ହେବ। କିମ୍ବା ସିଏ ଯେଉଁ ଲେବୁଲ୍ର ପ୍ରିପାରେସନ୍ କରିଥିବ, ତାର ଲେବୁଲ୍ ଠାରୁ ଯଦି ବହୁତ ହି ଲୋ ଲେବୁଲ୍ର କୋଶ୍ଚିନ୍ ଆସିଲା, ତାହେଲେ ଗୋଟେ ପିଲା ମଧ୍ୟ ଟେନସନ୍ ହେବ। ତ ଆପଣମାନେ ଜାଣିଥିବେ, ଆସନ୍ତାକାଲି ଯେଉଁ ଏକ୍ଜାମ୍ ହୋଇଥିଲା, ତ ସେଇ ଯେଉଁ ପେପର ଲେବୁଲ୍ ଥିଲା, ପୁରା ପୁରା ଗୋଟେ ପଞ୍ଚମ ଷଷ୍ଠ ଲେବୁଲ୍ର ପେପର ଥିଲା। କାରଣ ଦେଖନ୍ତୁ, ଗୋଟେ ଆପଣମାନେ ଜାଣିଥିବେ ଓ ଆପଣଙ୍କର ସିଲାବସ୍ରେ ଇଂଲିଶରେ OSSSC exam କରୁଛି ମାନେ ଇଂଲିଶରେ ଆପଣଙ୍କର ମିନିମମ୍ କ'ଣ କ'ଣ ଚାପ୍ଟର ଆସେ ନା ଆମର ଆକ୍ଟିଭ୍ ପାସିଭରୁ 100% ଆସିବା କଥା କୋଶ୍ଚିନ୍, ଡାଇରେକ୍ଟ ଇନଡାଇରେକ୍ଟରୁ 100% କୋଶ୍ଚିନ୍ ଆସିବା କଥା। ତାପରେ ଆର୍ଟିକିଲରୁ ବି ବହୁତ ସାରା କୋଶ୍ଚିନ୍। OSSSC କରୁଛି ମାନେ ତାର ଏଇଗୁଡ଼ା ହେଉଛି ଫେଭରେଟ୍ କୋଶ୍ଚିନ୍। ପିଲା ଏଇ କୋଶ୍ଚିନ୍, ଆର୍ଟିକିଲ୍ ହେଲା, ଆକ୍ଟିଭ୍ ପାସିଭ୍ ହେଲା, ଡାଇରେକ୍ଟ ଇନଡାଇରେକ୍ଟ ହେଲା, ତାପରେ ଆମର ରହୁଛି କ'ଣ ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲା। ତ ଏଇଥିରୁ ପୁରା ଭରି ଭରିକି କୋଶ୍ଚିନ୍ OSSSC ଦିଏ। କିନ୍ତୁ କ'ଣ ହେଲା, କୋଶ୍ଚିନ୍ ଲେବୁଲ୍ ପୁରା ଘଟେଇ ଦେଲା। କାରଣ ଆପଣଙ୍କର ସିଲାବସ୍ ଯାହା ଥିଲା, ସିଲାବସ୍ ଲେବୁଲ୍ ଅନୁସାରେ କିଛି ବି କୋଶ୍ଚିନ୍ ଆସିଲାନି। ତାପରେ ପୁଣି ଯେଉଁ ଆମର କରେକ୍ଟ ଦ ଏରର ଆସିଥିଲା ଯେ ତିନିଟା କୋଶ୍ଚିନ୍ ଅଲରେଡ଼ି ସେ ଆଡ଼ମିଟ୍ କାର୍ଡ଼ରେ ହିଁ ଥିଲା। ତ ଭିଡ଼ିଓଟି ଭାଇରାଲ୍ ହେଉଥିବ, ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ସେ ଭିଡ଼ିଓଟି ଦେଖିସାରିଥିବେ। ତ ଏଇ ଯେଉଁ ଏକ୍ଜାମଟି ଯେଉଁ ହେଲା, ତ ଏଇ ଯେଉଁ ଏକ୍ଜାମରେ ବର୍ତ୍ତମାନ ପିଲାଙ୍କ ମନରେ ବର୍ତ୍ତମାନ ସୁଦ୍ଧା ବି କନଫ୍ୟୁଜନ୍ ରହିଛି କି କେତେ କଟଅଫ୍ ଯିବ, ଯାହାଫଳରେ ସେଇ ଯେଉଁ କଟଅଫ୍ କେତେ ମାର୍କ ରଖିଲେ କି ଆମେ ସ୍କିଲ୍ ଟେଷ୍ଟ ଦେଇପାରିବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏକ୍ଜାମ୍ ଦେବାକୁ ଯାଇଛନ୍ତି, ତ କିଛି ପିଲା ବି ବର୍ତ୍ତମାନ ମାଇଣ୍ଡରେ ସ୍ଥିର କରିସାରିଲେଣି, ଆମର ଏତିକି ମାର୍କ ରହୁଛି ମାନେ ତ ଆମର ହୁଏତ ମେରିଟ୍ ଲିଷ୍ଟରେ ନାଁ ନ ଆସିପାରେ। କିନ୍ତୁ କିଛି ପିଲା ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି କି ସାର୍, ଆମର ସ୍କିଲ୍ ଟେଷ୍ଟକୁ ନାଁ ଆସିଯାଉ, ଆମେ at least skill test attend କରିକି ଆସିବୁ, ଯାହାଫଳରେ ଆମକୁ ଫ୍ୟୁଚରକୁ କାମରେ ଦେବ। ଯେମିତିକି ଆପଣଙ୍କର ଆଗକୁ ଯେଉଁ RI ହେଲା, ARI ହେଲା, ଅମିନ ହେଲା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହେଲା, ତ ଏସବୁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତାର ଯେଉଁ ସ୍କିଲ୍ ଟେଷ୍ଟରେ ଆପଣଙ୍କୁ ହେଲ୍ପଫୁଲ୍ ହେବ, ସେଇଥିପାଇଁ ପିଲାମାନେ ମଧ୍ୟ ବି ଆଶା କରି ରଖିଛନ୍ତି। ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆକ୍ଚୁଆଲି ମାନେ ଓଭରାଲି ଆମେ ଯାହା ବି ସାରା ପୋଲ୍ ଆମେ ସବୁ କରିଥିଲୁ, ସେଇ ଯେଉଁ ପୋଲ୍ ଏବଂ ଅଲଗା ପିଲାମାନଙ୍କର ସବୁ ରିଭ୍ୟୁ ନେଲା ପରେ ମୁଁ ଯେଉଁ କଟଅଫ୍ଟି ଡିସାଇଡ଼୍ କରିଛି, ତ ସେଇ କଟଅଫ୍ଟା ଆପଣଙ୍କୁ ଜଣେଇବି କି ଜେନେରାଲ କେତେ ଯିବ, SEBC କେତେ ଯିବ, SC କେତେ ଯିବ ଏବଂ ST କେତେ ଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର, ତେଣୁକରି କଟଅଫ୍ଟା ଭ୍ୟାରି ହେଇପାରେ। କିନ୍ତୁ ମୁଁ ଗୋଟେ ଓଭରାଲି ଆପଣଙ୍କୁ ଜଷ୍ଟ ଆଇଡ଼ିଆ ଦେବା ପାଇଁ କହୁଛି, ଯାହାଫଳରେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେବେ କି ନ ହେବେ, ସେଇଟା ଆପଣମାନେ ନିଜେ ଡିସାଇଡ଼୍ କରିବେ। ତ ଚାଲନ୍ତୁ, ଆମେ ଡେରି ନକରି କେତେ କ'ଣ କଟଅଫ୍ ଯିବ ସେଇ ଉପରେ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି କଟଅଫ୍ କଥା ଡିସ୍କସନ୍ କରିବା, କାହା ପାଇଁ ନା ସ୍କିଲ୍ ଟେଷ୍ଟ ପାଇଁ। ତ ଆପଣମାନେ ଜାଣିଥିବେ, ଆପଣଙ୍କର ପାଖାପାଖି 7000 ଖଣ୍ଡେ ଆପଣଙ୍କର ଭ୍ୟାକେନ୍ସି ଆସିଥିଲା ଏବଂ ତାର ତିନି ଗୁଣା ପିଲାଙ୍କୁ ଡାକିବ। ମାନେ ପାଖାପାଖି 7000 ପ୍ଲସ୍ ଭ୍ୟାକେନ୍ସି ଥିଲା, ତାର ତିନି ଗୁଣା ମାନେ ସେ ପାଖାପାଖି 22,000 ପିଲାଙ୍କୁ ସେ ଆପଣଙ୍କର ସ୍କିଲ୍ ଟେଷ୍ଟକୁ ଡାକିବ। ତେଣୁକରି ସେଥିରୁ ଆମେ ଏକ୍ସପେକ୍ଟ କରିବା କି ଜେନେରାଲର କଟଅଫ୍ ମିନିମମ୍ ତ 135 ପ୍ଲସ୍ ଯିବାଟା ଯିବ, ମାନେ ସ୍କିଲ୍ ଟେଷ୍ଟର କଟଅଫ୍ କହୁଛି। ହୁଏତ ଯେଉଁ ପିଲା 135 ରଖିଛି, ତାର ଫାଇନାଲ୍ ମେରିଟ୍ରେ ନା ନ ଆସିପାରେ, ବଟ୍ ସ୍କିଲ୍ ଟେଷ୍ଟ ପାଇଁ ଆସିପାରେ। ମାନେ ଆମେ ଯାହା ବି ଏକ୍ସପେକ୍ଟ କରୁଛୁ, ଯାହା ବି ଆନାଲିସିସ୍ କରୁଛୁ, 135 ପ୍ଲସ୍ ଯିବାଟା ହିଁ ଯିବ, ଜେନେରାଲ କଟଅଫ୍ କଥା କହୁଛି। ବାକି SEBC କଥା ଯଦି ଡିସ୍କସନ୍ କରିବା, ତାହେଲେ 125ରୁ 130 କିମ୍ବା 135 ଭିତରେ ରହିବ ଆପଣଙ୍କର କଟଅଫ୍ଟା। SEBCର କଟଅଫ୍ ଯଦି ଆମେ ଦେଖିବା, ତାହେଲେ 125ରୁ 135 ଯିବ ଏଇଟା। ବାକି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା ଭ୍ୟାରି କରିବ। ତାପରେ SC କଥା ଯଦି ଦେଖିବା, ତାହେଲେ 110 ପ୍ଲସ୍, ଆପଣଙ୍କୁ 110 ପ୍ଲସ୍ ଯଦି ରଖିଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର ଆସିପାରେ ସ୍କିଲ୍ ଟେଷ୍ଟ ପାଇଁ। ତାପରେ ST କଥା ଯଦି ଦେଖିବା, ତାହେଲେ 100 ଭିତରେ ଯଦି ଆପଣ ଅଛନ୍ତି, 100 ପ୍ଲସ୍ କିମ୍ବା 95ରୁ 100 ଭିତରେ ଯଦି ଆପଣମାନଙ୍କର ଅଛି ମାର୍କ, ତାହେଲେ ଆପଣଙ୍କର ମଧ୍ୟ ସ୍କିଲ୍ ଟେଷ୍ଟ ପାଇଁ ଆସିପାରେ ଆଡ଼ମିଟ୍ କାର୍ଡ଼। ତ ଏଇଟା ଥିଲା ଆପଣଙ୍କର ଗୋଟେ ଏକ୍ସପେକ୍ଟେସନ୍ ଗୋଟେ ଥିଲା, ଯେଉଁଟାକି ଆପଣଙ୍କର ଯେଉଁ ପିଲା ୟା ଉପରକୁ ସ୍କୋର କରିଛନ୍ତି, ତ ନିଶ୍ଚିତ ଭାବେ ଆପଣମାନେ କିଛି ନ ଭାବି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ। କିଛି ନାହିଁ, ଆପଣଙ୍କୁ ମାତ୍ର ଦିନକୁ ଘଣ୍ଟେ ହିଁ ପରିଶ୍ରମ କରିବାର ଅଛି। ଆପଣ ଜଷ୍ଟ ଅଧଘଣ୍ଟା ଆପଣ ଟାଇପିଂ କରିବେ, ଆଉ ଅଧଘଣ୍ଟା କ'ଣ କରିବେ, ମାନେ ଆଉ 30 ମିନିଟ୍ କ'ଣ କରିବେ ନା ଆପଣଙ୍କର ୱାର୍ଡ଼ ରହିଲା, ପାୱାର ପଏଣ୍ଟ ରହିଲା, ଏକ୍ସେଲ୍ ରହିଲା। ତ ପାୱାର ପଏଣ୍ଟ ଗୋଟେ ପ୍ରେଜେଣ୍ଟେସନ୍ ବନେଇବେ, ଏକ୍ସେଲ୍ ଆପଣଙ୍କର କିଛି କାମ କରିବେ, ଫର୍ମୁଲା ପୁଟ୍ କରିବେ, ୱାର୍ଡ଼ରେ କିଛି ଫର୍ମୁଲା, ୱାର୍ଡ଼ର କିଛି ଡକୁମେଣ୍ଟ ବନେଇବେ। ତ ଏଇସବୁ ଜିନିଷ ଆପଣଙ୍କୁ ୟୁଟ୍ୟୁବରେ ମଧ୍ୟ ଆଭେଲେବୁଲ୍ ରହିଛି ଏବଂ ଆମେ ବି ଚେଷ୍ଟା କରୁ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଉପରେ କିଛି ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ସେଇ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଫଲୋ କରିକି ନିଶ୍ଚିତ ଭାବେ ପ୍ରାକ୍ଟିସ୍ କରିପାରିବେ। ଆଉ ଯେଉଁ ପିଲାମାନଙ୍କର ଜେନେରାଲ ପିଲାଙ୍କ କଥା କହୁଛି, ଆପଣଙ୍କର ଯଦି 160+ ଅଛି, ତାହେଲେ ଆପଣମାନଙ୍କୁ ଭଲରେ ପ୍ରିପାରେସନ୍ କରନ୍ତୁ, ଆପଣଙ୍କର ହୁଏତ ଆପଣଙ୍କର ମେରିଟ୍ ଲିଷ୍ଟରେ ବି ଆପଣଙ୍କର ନାଁ ବି ଆସିଯାଇପାରେ। ତ ଏ ଥିଲା ଆପଣଙ୍କର ଗୋଟେ ଓଭରାଲି କଟଅଫ୍, ଯେଉଁ ସ୍କିଲ୍ ଟେଷ୍ଟ ପାଇଁ କଟଅଫ୍ର ଗୋଟେ ଆନାଲିସିସ୍। ତ ଏବେ କ'ଣ କରିବା? କିଛି ପିଲା ଭାବୁଛନ୍ତି, ମୋର ଯଦି ନ ହେବ ପିଓ, ତାହେଲେ ମୁଁ କ'ଣ କରିବି? ତ ଯେଉଁ ପିଲାର ପିଓ ଯଦି ନ ହେଉଛି, ତାହେଲେ ଜୁନିୟର ଆସିଷ୍ଟାଣ୍ଟ ବି ହେଇପାରେ। ତ ଏଇଟା ବି ଆମେ ଜାଣିପାରିବା। ଯଦି ପିଓ ନ ହେଉଛି, ତାହେଲେ ଜୁନିୟର ଆସିଷ୍ଟାଣ୍ଟ ବି ହେଇପାରେ। ଆଉ ଯଦି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ହେଉନି କି ପିଓ ହେଉନି, ତାହେଲେ କ'ଣ କରିବେ? ମୁଣ୍ଡ ବାଡ଼େଇବେ କି? ମୁଣ୍ଡ ତ ବାଡ଼େଇବେନି ନା। ତ ଆପଣଙ୍କୁ ନେକ୍ସଟ ଆପଣଙ୍କର କ'ଣ ଆଗକୁ ହେବାକୁ ଯାଉଛି, ମୁଁ ଆପଣଙ୍କୁ କହି ରଖୁଛି। ଆପଣଙ୍କର RI, ARI, ଅମିନ, ତାପରେ ଆପଣଙ୍କର ହେଉଛି କ'ଣ ନା SFS, ଯେଉଁଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ। ତାପରେ ଆପଣଙ୍କର ହେଉଛି କ'ଣ ନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବି ହେବାକୁ ଯାଉଛି। ତାପରେ ଆପଣଙ୍କର ହେଉଛି ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର। ତ ଏସବୁ ଏକ୍ଜାମ୍ ଆପଣଙ୍କର ଏଇ ଜୁଲାଇ ଅଗଷ୍ଟ ଭିତରେ ଆପଣଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ। ତେଣୁକରି ଏଇ ଜୁଲାଇ ଅଗଷ୍ଟରେ ଫର୍ମ ଫିଲ୍ଅପ୍ ହେବ ମାନେ ଆପଣମାନେ ନିଶ୍ଚିତ ଭାବେ ଏକ୍ସପେକ୍ଟ କରନ୍ତୁ ଯେ ଆପଣଙ୍କର ନଭେମ୍ବରରୁ ଡିସେମ୍ବର ଭିତରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବାଟା ହେବ। ତ ଆପଣଙ୍କ ହାତରେ ଆଉ କେତେ ଦିନ ରହିଲା? ଏଇଟା ବର୍ତ୍ତମାନ ଜୁଲାଇ ମାସ ଚାଲିଛି, ତାପରେ August, September, October, November, December, ମାନେ ତିନି ମାତ୍ର ହାତରେ ଆପଣଙ୍କ ଭାବନ୍ତୁ ଯେ ଆଉ 4 ମାସର ସମୟ ରହିଲା। ଏଇ ଯେଉଁ 4 ମାସ ଯଦି ଆପଣମାନେ ପ୍ରପର୍ ୟୁଟିଲାଇଜେସନ୍ କରିବେ, ନିଶ୍ଚିତ ମୁଁ କହୁଛି ଆପଣଙ୍କର 100% ଜବ୍ ହେବାଟା ହେବ। ଦେଖନ୍ତୁ, ଆପଣମାନେ ଭାବୁଛନ୍ତି ମୋର କମ୍ ମାର୍କ ରହିଲା, ତ କମ୍ ମାର୍କ ରହିଲା ମାନେ ସେଇଟା ଆପଣମାନେ ଭାବନ୍ତୁ ଯେ ମୋର ପ୍ରିପାରେସନ୍ରେ କେଉଁଠି କମି ରହିଯାଇଛି। ଆଉ ଯଦି ଗୋଟେ ପିଲା ପରଫେକ୍ଟ ପ୍ରିପାରେସନ୍ କରିଥିବ, ତାହେଲେ ଏଇ ଯେଉଁ କୋଶ୍ଚିନ୍ ଲେବୁଲ୍ ଯେଉଁ ଭଳିଆ ଥିଲା, ନିଶ୍ଚିତ ଭାବେ ସେ ଭଲ ସ୍କୋର। ମୁଁ ତ କହିବି, ଯେଉଁ ପିଲା ଯଦି ଭଲରେ 3 ମାସ, ମୁଁ କହୁଛି 3 ମାସ ଯଦି କଣ୍ଟିନ୍ୟୁ ଗୋଟେ ପିଲା ଭଲରେ ବି ପଢ଼ିଥିବ ଡେଡିକେସନ୍ ସହିତ, ତାହେଲେ ନିଶ୍ଚିତ ଭାବେ ସିଏ 160+ ସ୍କୋର କରିକି ଆସିଥିବାଟା ହିଁ ଆସିଥିବ। କାରଣ କୋଶ୍ଚିନ୍ର ଲେବୁଲ୍ କିଛି ବି ନଥିଲା, ନର୍ମାଲ ହିଁ ଲେବୁଲ୍ ଥିଲା। ମ୍ୟାଥ୍ ଲେବୁଲ୍ ଯଦି ଦେଖିବା, ଆପଣମାନେ କହିଥିଲେ କି sir, time distance, speed distance ଏଇଥିରୁ ଆପଣଙ୍କର କୋଶ୍ଚିନ୍ ଆସିବ ନାହିଁ, କିନ୍ତୁ ଆପଣଙ୍କର ସିଲାବସ୍ ନାହିଁ ବୋଲି, କିନ୍ତୁ କୋଶ୍ଚିନ୍ ଆସିଥିଲା ନାହିଁ? ମୋତେ ଆପଣ କୁହନ୍ତୁ, ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ ଆପଣଙ୍କର ଟୋଟାଲ୍ ମେନ୍ସୁରେସନ୍ ପାର୍ଟ ହିଁ ନଥିଲା, କିନ୍ତୁ ଆପଣଙ୍କର ଖାଲି କୋଶ୍ଚିନ୍ରେ କ୍ଷେତ୍ରଫଳ ପରିସୀମା, ଯୁଆଡ଼େ ଅନେଇଲା ବେଳୁ କ୍ଷେତ୍ରଫଳ ପରିସୀମା ଉପରେ ଖାଲି କୋଶ୍ଚିନ୍ ଥିଲା। ତ ସିଲାବସ୍ କିଛି ନାହିଁ, ଆପଣମାନେ ଗୋଟେ ମିନିମମ୍ ସିଲାବସ୍ ରଖନ୍ତୁ। ମାନେ ଯେମିତି ମ୍ୟାଥର ମିନିମମ୍ କେତେଟା ଆମର ଚାପ୍ଟର କାଢ଼ନ୍ତୁ, ମେନ୍ ମେନ୍ ଚାପ୍ଟର, ସେଇ ଚାପ୍ଟର ତକ ହିଁ ଭଲ ଭାବରେ ପଢ଼ନ୍ତୁ। ଗୋଟେ ଥର ଗୋଟିଏ ମୁଣ୍ଡରୁ ଥିଓରି ତାର କମ୍ପ୍ଲିଟ୍ କରନ୍ତୁ। ତାପରେ ଯେତେ ପାରୁଛନ୍ତି ପ୍ରତି ଚାପ୍ଟରରୁ ମିନିମମ୍ ଟ୍ରାଏ କରନ୍ତୁ 100ରୁ 150 କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ। ପ୍ରତି ଚାପ୍ଟରରୁ 100ରୁ 150 କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। କାରଣ ଆପଣଙ୍କ ହାତରେ 4 ମାସର ସମୟ ଅଛି। 4 ମାସ ଛାଡ଼ି ଦିଅନ୍ତୁ, ଆପଣମାନେ କ'ଣ କରନ୍ତୁ, ମାନେ 100 ଦିନର ଗୋଟେ ଟାର୍ଗେଟ୍ ବନାନ୍ତୁ, 100 ଡେର ଗୋଟେ ଟାର୍ଗେଟ୍ ବନାନ୍ତୁ। ଆଉ ସେଇ 100 ଦିନକୁ ଆପଣମାନେ ପ୍ରପର୍ ୟୁଟିଲାଇଜ୍ କରନ୍ତୁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିନକୁ ଆପଣମାନେ ପ୍ରପର୍ ୟୁଟିଲାଇଜ୍ କରନ୍ତୁ ଏବଂ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆଉ ଦେଖନ୍ତୁ, ଯେତେ ସାରା ଆପଣଙ୍କର OSSSCର ଆମେ ଯେତେ ସାରା ଆମେ ମୋକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲୁ, କିମ୍ବା ଅଲଗା ଇନଷ୍ଟିଚ୍ୟୁଟ୍ କିମ୍ବା ଆପଣଙ୍କର ଅଲଗା ଆପ୍ଲିକେସନ୍ ସବୁ ରହିଲା, ତ ସେଥିରେ ଯେଉଁ ମୋକ୍ ଟେଷ୍ଟ ଗୁଡ଼ିକ ରହୁଛି, ମଝିରେ ମଝିରେ ସପ୍ତାହକୁ ମିନିମମ୍ ତିନି ଥର, ସପ୍ତାହକୁ 3 ଦିନ 3 ଦିନ ଆପଣମାନେ ମୋକ୍ ଟେଷ୍ଟ ଦିଅନ୍ତୁ। କାରଣ ଆପଣ ଯଦି ମୋକ୍ ଟେଷ୍ଟ, ଆପଣ ଯେଉଁ ପିଲା ମୋକ୍ ଟେଷ୍ଟ ଦେଇଥିବ, ତାହେଲେ ମୁଁ ଆପଣଙ୍କୁ କହୁଛି, ଗୋଟେ ନର୍ମାଲ ପିଲା, ମାନେ ଦୁଇ ଜଣ ପିଲା, ମୁଁ କହୁଛି ଦୁଇଟା ପିଲା ଭଲ ପାଠ ପଢ଼ୁଛନ୍ତି, ମାନେ ଲେବୁଲ୍ ସେମାନଙ୍କର ସମାନ ଅଛି, କିନ୍ତୁ ସେମାନେ ଯେଉଁମାନେ ପରୀକ୍ଷା ଦେଇଥିବେ, ଦୁଇ ଜଣ ସାଙ୍ଗ ଯଦି ପରୀକ୍ଷା ଦେଇଥିବେ, ତାହେଲେ ତା ଭିତରେ ନିଶ୍ଚିତ ଭାବେ 5-10 ମାର୍କର ଡିଫରେନ୍ସ ରହିବ। କେମିତି ଡିଫରେନ୍ସ ରହିବ? ଏ ପିଲାଟି କ'ଣ ଦେଇଥିବ ନା ମୋକ୍ ଟେଷ୍ଟ ଦେଇଥିବ, ଏ ପିଲାଟି ମୋକ୍ ଟେଷ୍ଟ ଟୋଟାଲ୍ ଦେଇନଥିବ। ତା ମାନେ ତାଙ୍କ ଭିତରେ 5-10 ମାର୍କର ନିଶ୍ଚିତ ଭାବେ ଗ୍ୟାପ୍ ଡିଫରେନ୍ସ ରହୁଥିବ। କାରଣ ମୋକ୍ ଟେଷ୍ଟ ଦେଲେ ଆପଣମାନଙ୍କର ଯେଉଁ ଏକ୍ଜାମ୍ରେ ଯେଉଁ ପ୍ରେସରଟି ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି, ତ ସେ ପ୍ରେସରଟା କମିଯିବ। ଯେତେ ମୋକ୍ ଟେଷ୍ଟ ଦେବେ, ଆପଣମାନେ ଫିଲ୍ କରିବେ ଯେ ଯେମିତି ଏକ୍ଜାମ୍ରେ ଆପଣ ଦେଉଛନ୍ତି, ସେଇଭଳି ଆପଣମାନେ ଯଦି କନଷ୍ଟାଣ୍ଟ ବସିକି 2 ଘଣ୍ଟା, 3 ଘଣ୍ଟା, ଯାହା ବି ଆପଣଙ୍କର ଟେଷ୍ଟ ରହୁଛି, ଆପଣ ଯଦି ଦେବେ କନଷ୍ଟାଣ୍ଟ, ତାହେଲେ ଆପଣମାନଙ୍କର ଏକ୍ଜାମ୍ରେ ଆପଣଙ୍କର ପ୍ରେସରଟି କମିଯିବ, ଡିକ୍ରିଜ୍ ହେଇଯିବ। ଏବଂ ଏଇ ଯେଉଁ ପ୍ରେସରରେ ଯେଉଁ ପିଲା ଟୋଟାଲ୍ କେବେ ମୋକ୍ ଟେଷ୍ଟ ଦେଇନି, ତାହେଲେ ସିଏ ଏଇ ପ୍ରେସରରେ ନିଶ୍ଚିତ ଭାବେ 5-6 ମାର୍କ ଭୁଲ କରିକି ଆସିବାଟା ହିଁ ଆସିବ। ମାନେ ସହଜ କୋଶ୍ଚିନ୍ 5-6 ମାର୍କ ଭୁଲ କରିଦେବ ହଡ଼ବଡ଼ିରେ। ତେଣୁକରି ଯେତେ ପାରୁଛନ୍ତି ସେତେ ମାତ୍ରାରେ ମୋକ୍ ଟେଷ୍ଟ ଦିଅନ୍ତୁ ଏବଂ ରେଗୁଲାରଲି ଯାହା ବି ଆମେ କ୍ଲାସେସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, କ୍ଲାସେସ୍ ଗୁଡ଼ିକ କରନ୍ତୁ। ବାକି ଆପଣମାନେ ଜାଣିଥିବେ, ଯେଉଁମାନେ ଡିଫେନ୍ସ ଲଭର ଅଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କୁ ଗୋଟେ ଖୁସି ଖବର ରହିଛି। କ'ଣ? ଆପଣଙ୍କର ଫାୟାରମ୍ୟାନ୍ ରହିଲା, IRB ରହିଲା, ତାପରେ ଆପଣଙ୍କର ରହିଲା କ'ଣ ନା OSAP। ତ OSAP, ଫାୟାରମ୍ୟାନ୍ IRB, ତ ଆର ଭ୍ୟାକେନ୍ସି ବି ବହୁତ ଜଲ୍ଦି ଆସିବାକୁ ଯାଉଛି। ତା ପାଇଁ ମଧ୍ୟ ଆମେ କ୍ଲାସେସ୍ ଗୁଡ଼ିକ ମଧ୍ୟ ଷ୍ଟାର୍ଟ କରିଦେବୁ। ଫ୍ରି ଅଫ୍ କଷ୍ଟ ଆପଣଙ୍କ ୟୁଟ୍ୟୁବରେ ସମସ୍ତ କ୍ଲାସ୍ ପ୍ରୋଭାଇଡ଼ କରାଯିବ। ତେଣୁକରି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍। ତ ମୁଁ ଆଶା କରିବି ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବେ କରିକି ଯାଆନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।